ନିର୍ମିତ ସୁବର୍ଣ୍ଣମୟୀ ଲଙ୍କାକୁ ଦେଖି ହନୁମାନ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଏବଂ ଲଙ୍କାଗଡ଼କୁ ମାଛିଟିଏ ମଧ୍ୟ ପଶିବା ପାଇଁ ରାସ୍ତା ନାହିଁ। କିନ୍ତୁ ପବନ ପୁତ୍ର ହେଉଛନ୍ତି ମହାଜ୍ଞାନୀ, ମହାବିଦ୍ୱାନ, ମହାପଣ୍ଡିତ। ସେ ସଙ୍ଗେ ସଙ୍ଗେ କଣ କଲେ ନା, ଗୋଟିଏ କ୍ଷୁଦ୍ର ରୂପକୁ ଧାରଣ କଲେ ଆଉ ଲଙ୍କାଗଡ଼ର ଦ୍ୱାରରେ ଉପସ୍ଥିତ ହେଲେ। ବୋଲ ସିଆବର ରାମଚନ୍ଦ୍ର କି। ମଶକ ସମାନ ରୂପ ହୋଇ କପିବର, ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀଏ ତହିଁ, କହିଲା ମତେ ନ କହି ଯାଉ ଶଠ କାହିଁ। ଲଙ୍କା ଦେବୀ କହୁଛନ୍ତି ଆଜି, ରେ ମୂର୍ଖ କପିବର, ମୋର ବିନା ଅନୁମତିରେ ଏଇ ଲଙ୍କାକୁ ପ୍ରବେଶ କରିବା ପାଇଁ ତୁ କିମ୍ପା ସାହସ କରିଅଛୁ? ରେ ମୂର୍ଖ କପିବର, ତୁ କଣ ଜାଣୁନାହୁଁ, ଏଇ ଲଙ୍କାର ରକ୍ଷାକାରୀ ଅଧିଷ୍ଠିତ ଦେବୀ ହେଉଛନ୍ତି ମୁଁ ମା ଲଙ୍କିନୀ। ରେ ମୂର୍ଖ କପିବର, ତୁ ମୋର ବିନା ଆଜ୍ଞାରେ ମୋର ଏଇ ଲଙ୍କାଗଡ଼କୁ ପ୍ରବେଶ କରିବା ପାଇଁ ସାହସ କିମ୍ପା କରିଅଛୁ?
ଅଟେ ମୁହିଁ ଶ୍ରୀରାମଙ୍କ ଦୂତ ପ୍ରିୟ ହନୁମାନ ଆସିଅଛି ଜାନକୀ ମାତାଙ୍କୁ ଖୋଜିବା ପାଇଁ। ପାପିନୀ, ପାପିଷ୍ଠ ନାରୀ, ମୋ ସମ୍ମୁଖରୁ ଦୂର ହୋଇଯା, ତା ନହେଲେ ଭୋଗିବୁ ତୋର ପରାଭବ।
ରେ ମୂର୍ଖ କପିବର, ତୁ କଣ ଜାଣୁନାହୁଁ, ଏଇ ଲଙ୍କାପୁରର ରକ୍ଷାକର୍ତ୍ତା ମୁଁ ହେଉଛି ଲଙ୍କିନୀ। ରେ ମୂର୍ଖ ବାନର, ସାମାନ୍ୟ କ୍ଷୁଦ୍ର ରୂପ ଧରି ତୁ ମୋ ଲଙ୍କାକୁ ପ୍ରବେଶ କରିବୁ? ରେ ମୂର୍ଖ କପିବର, ଏଇ ଲଙ୍କାରେ ପତ୍ରଟିଏ ମଧ୍ୟ ହଲେ ନାହିଁ ମୋ ଆଜ୍ଞାରେ, ମାଛିଟିଏ ମଧ୍ୟ ପଶେ ନାହିଁ ମୋ ଆଜ୍ଞାରେ। ମୂର୍ଖ ବାନର, ତୁ ମୋ ଆଜ୍ଞାରେ ଏଇ ଲଙ୍କାଗଡ଼କୁ ପ୍ରବେଶ କରିବୁ? କଣ ଜାଣୁନା ରେ? ଏ କପିବର, ଏଇ ଲଙ୍କାରେ ମୋର ମହାରାଜ ରାବଣ ମତେ ଆଜ୍ଞା ଦେଇଛନ୍ତି, ଏଇ ଲଙ୍କାଗଡ଼କୁ ମାଛିଟିଏ ମଧ୍ୟ ପଶିବା ପାଇଁ ସେ ଆଜ୍ଞା ଦେଇନାହିଁ। ତୁ ପୁଣି ମୋ ଲଙ୍କାପୁରକୁ ପ୍ରବେଶ କରିବୁ?
ଶୁଣ ଲଙ୍କିନୀ, ଏଇ ମୋର ଅସଲ ରୂପ ନୁହଁ, ଅସଲ ରୂପ ଏଇ ଦେଖେ ଲଙ୍କିନୀ। ଜୟ ଶ୍ରୀରାମ।
ବୋଲ ସିଆବର ରାମଚନ୍ଦ୍ର କି। କହିଲା ମତେ ନ କହି ଯାଉ ଶଠ କାହିଁ। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀଏ ମୁହିଁ। ମତେ ନ ଜାଣୁରେ ଶଠ ପ୍ରତାପ ମୋ କେତେ, ଲଙ୍କାର ଯେତେକ ଚୋର ଖାଏ ଖୋଜି ତୋତେ। ଶୁଣି ମୁଠାୟ ମାଇଲେ ବୀର ହନୁମାନ, ରୁଧିର ଗଲି ଭୂମିରେ ଲୋଟିଲା ବହନ। ପୁଣି।
ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ କର ଯୋଡ଼ି ସବିନୟେ ବଚନ କହଇ। ଲଙ୍କା ଦେବୀ ଉବାଚ, ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ମାଳେ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ କରିବ ଅକାଳେ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ବଡ଼ ପୁଣ୍ୟ ତାତ ଏବେ ମଳଇ ମୋହର, ରାମ ଦୂତ ହେଲୁ ତୁ ଯା ନେତ୍ର ଗୋଚର।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ଲଙ୍କିନୀ କହୁଛି ଆଜି, ହେ କପିବର, ହେ ପବନ ପୁତ୍ର, ଆଜି ମୋ ଜୀବନ ସାର୍ଥକ ହୋଇଗଲା। ଯେତେବେଳେ ମୁଁ ବ୍ରହ୍ମାଙ୍କୁ ତପସ୍ୟା କରିଥିଲି ଏଇ ରାକ୍ଷସୀ ଜନ୍ମରୁ ଉଦ୍ଧାର ପାଇଁ, ସେ ମତେ ବର ଦେଇ କହିଥିଲେ, ହେ ଲଙ୍କିନୀ, ଗୋଟିଏ ଦିନ ଆସିବ ଯେଉଁ ସମୟରେ ପ୍ରଭୁଙ୍କ ଆଜ୍ଞାରେ ତାଙ୍କର ଅତି ପ୍ରିୟ ଭକ୍ତ ହନୁମାନ ଏଇ ଲଙ୍କାକୁ ଆସିବେ। ସେତେବେଳେ ସେ ତତେ ପରାସ୍ତ କରି ଯୁଦ୍ଧରେ ତତେ ଏଇ ଅଭିଶାପରୁ ମୁକ୍ତ କରିବେ। ହେ ପବନ ପୁତ୍ର, ଆଜି ମୋ ଜୀବନ ସାର୍ଥକ ହୋଇଗଲା ପ୍ରଭୁ, ଆଜି ମୁଁ ମୋକ୍ଷ ପାଇଗଲି। ଏଇ ସଙ୍ଗେ ସଙ୍ଗେ ମୁଇଁ ଏଇ ଲଙ୍କାର ଦ୍ୱାରକୁ ଫିଟାଉଛି। ଆଉ ସଙ୍ଗେ ସଙ୍ଗେ ଲଙ୍କିନୀ ଲଙ୍କାଗଡ଼ର ଦ୍ୱାରକୁ ଫିଟାଇ ସେଠାରୁ ପ୍ରସ୍ଥାନ କରୁଅଛି। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ,